ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଆ ଭୁଜିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ମାଛ, ମାଂସ, ଅଣ୍ଡାର ବିରିୟାନୀ ଖାଇଥିବେ, କିନ୍ତୁ ଏପରି କେବେ ବିନା ପିଆଜ ରସୁଣ ଦିନମାନଙ୍କରେ ବିରିୟାନୀ ପ୍ରସ୍ତୁତ କରି ଖାଇଛନ୍ତି? ବିରିୟାନୀ ରେସିପି ଆପଣମାନେ ଦେଖିଲା ପରେ ଆପଣମାନେ ସବୁବେଳେ ଇଚ୍ଛା କରିବେ ଏହିପରି ବିରିୟାନୀ ବନେଇ ସବୁବେଳେ ଖାଇବାକୁ। ଫାଷ୍ଟ ଟ୍ରାଏରେ ପୁରା ପରଫେକ୍ଟ ବିରିୟାନୀ ବନିବ। ଆପଣମାନେ ଭିଡ଼ିଓକୁ ଦେଖିଲା ନ ଯାଏଁ ସେ ପର୍ଯ୍ୟନ୍ତ ବିଶ୍ୱାସ କରିବେନି, ଏତେ ସିମ୍ପଲକୁ ଏତେ ଇଜିକୁ ଟେଷ୍ଟ ରେସିପି। ତ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁପର ଟେଷ୍ଟି ରେସିପି। ଫାଷ୍ଟ ଏଇଠି ମୁଁ କିଛି ପରିବା କାଟିକି ନେଇଛି। ଏଇଠି ଦେଖନ୍ତୁ, ଗୋଟେ ଗୋଟେ ଫୁଲକୋବିକୁ କାଟିକି ନେଇଛି, ଆଉ ଗୋଟେ ଗାଜରକୁ ଚୋପା ଛଡ଼େଇ ଏହାକୁ ବି କାଟିକି ଧୋଇକି ନେଇଛି, ଆଉ ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ କାଟିକି ଧୋଇକି ଏଇଠି ମୁଁ ନେଇଛି। ଏଇଠି ମୁଁ ଗୋଟେ କପ୍ ମଟର ନେଇଛି ଆଉ ଚାରୋଟି ଟମାଟୋ ନେଇଛି। ଏଇଠି ଦହି, ବିନା ଦହିରେ ଏଇଟା ମୁଁ କରିଛି। ଦହି ଜାଗାରେ ଏଇଠି ଚାରୋଟି ଟମାଟୋ ନେଇଛି। ଟମାଟୋ ଏଇଠି ଖଟା କରିବନି, କିନ୍ତୁ ବଢ଼ିଆ ଟେଷ୍ଟ ଆଣିବ। ତା ସହିତ ଏଇଠି ଦୁଇ ଖଣ୍ଡ ବଡ଼ ଅଦାକୁ ଚୋପା ଛଡ଼େଇ କାଟିକି ନେଇଛି। ପନିର ନେଇଛି 400 ଗ୍ରାମର। ଆପଣମାନେ ୟା ବଦଳରେ ସୋୟାବଡ଼ି ମଧ୍ୟ ନେଇପାରିବେ। କିଛି ଧନିଆ ପତ୍ର ଆଉ କିଛି ପୋଦିନା ପତ୍ର ନେଇଛି। ମୁଁ ଦୁଇ ପ୍ୟାକେଟ୍ ଖଡ଼ା ମସଲା ପ୍ୟାକେଟ୍ ନେଇଛି, ଗୋଟେ ରାଇସ୍ରେ ଦେବାକୁ ଆଉ ଗୋଟେ ମସଲାରେ ଦେବାକୁ। ଆଉ ଗୋଟେ ମୁଠା ବାଦାମ ନେଇଛି। ମୁଁ ଇଣ୍ଡିଆ ଗେଟ୍ ବାସୁମତୀ ରାଇସ୍ ନେଇଛି। ଏହାକୁ ଭଲକରି ଧୋଇକି 15 ମିନିଟ୍ ପାଇଁ ଟିକେ ଭିଜେଇ ନେଇଥିଲି। ଯେତେ ଏଇଟାକୁ ଭଲକି ଭିଜେଇବେ, ରାଇସ୍ଟା ମଧ୍ୟ ସେତେ ଲମ୍ବା ଲମ୍ବା ହେବ। ଚାହିଁଲେ ବିରିୟାନୀ ରାଇସ୍ ମଧ୍ୟ ନେଇପାରିବେ, ନହେଲେ ଏଇ ବାସୁମତୀ ରାଇସ୍ରେ ମଧ୍ୟ ବିରିୟାନୀ ବନେଇ ପାରିବେ। ତ ଏଇଠି ମୁଁ କିଛି ପାଣିକୁ ବସେଇ ଦେଇଥିଲି ଗ୍ୟାସ୍ ଅନ୍ କରିକି, ସେଇଟା ଭଲକରି ଗରମ ହୋଇଗଲାଣି। ସେଥିରେ ଆମେ ଖଡ଼ା ମସଲା ବି ଆଡ଼୍ କରିନେବା। ଏବେ ଏଇଠି ଗୋଟେ ଚାମଚ ଗୁଆ ଘିଅ ଆଡ଼୍ କରିନେଇଛି। ସେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେବା। ଏବେ ଏଥିରେ ରାଇସ୍କୁ ଆଡ଼୍ କରିବା। ଏହାକୁ କେୟାରଫୁଲି ଆଡ଼୍ କରିବେ, ନହେଲେ ହାତରେ ଛିଟକା ପଡ଼ିପାରେ ଗରମ ପାଣିର। ଚାଉଳ ଆଡ଼୍ କରିସାରି ଗୋଟେ ଥର ଡଙ୍କିରେ ଏମିତି ଟିକେ ଚଲେଇ ନେବା, କାଳେ ତଳେ ଲାଗିଯାଇପାରେ ଏଇ ରାଇସ୍ଟି। ତାପରେ ଆମେ ଏହାକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି ଫୁଟିବା ପାଇଁ ଛାଡ଼ିଦେବା। ଭାତକୁ ଭଲ ଭାବରେ ଫୁଟିବାକୁ ଛାଡ଼ି ଦେଇକି ଆମେ ଏଇଠି ଗୋଟେ ମସଲାକୁ ରେଡ଼ି କରି ନେବା। ଏଇଠି ମୁଁ ଟମାଟୋ ଛୋଟ ଛୋଟ କାଟିକି ନେଇଛି। ଅଦା ଦେଖନ୍ତୁ, ଏଇଠି ଟିକେ ଅଧିକ ରହିବ, ଯେହେତୁ ବିନା ପିଆଜ ରସୁଣରେ କରୁଛେ, ସେଥିପାଇଁ ଅଦାର କ୍ୱାଣ୍ଟିଟି ଟିକେ ଅଧିକ ରହିବ। ଆଉ ଗୋଟେ ମୁଠା କାଜୁ ନେଇଛି। ଏବେ ଏଇ ଟମାଟୋ, ଅଦା ଆଉ କାଜୁକୁ ଆମେ ଟିକେ ଗ୍ରାଇଣ୍ଡ କରିନେବା। ଏଇ ମସଲାକୁ ସାଇଡ଼ରେ ରଖିକି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ଏଇ ରାଇସ୍ଟା ଆମର ହେଇଗଲାଣି ପାଖାପାଖି। ତ 80% ଏଇଟା କୁକ୍ କରିବା, ବେଶୀ କୁକ୍ କରିବାନି। ଏମିତି ହାତରେ ଖଣ୍ଡ କଲେ ଖଣ୍ଡ ହେଇଯାଉଥିବ, ତ ଏଇଭଳି ରହିବା ଦରକାର। ଏବେ ଏହାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଏଇଠି ମୁଁ ଛାଣି ନେଇଛି। ଯେହେତୁ ଆମେ ବିରିୟାନୀର ମସଲା ପ୍ରସ୍ତୁତ କରିବାକୁ ଟିକେ ଟାଇମ୍ ଲାଗିବ, ତ ସେତେବେଳକୁ ରାଇସ୍ଟା କାଳେ ଶୁଖିଯିବ, ତ ସେଥିପାଇଁ ଏହାକୁ ଢାଙ୍କିକି ରଖିନେବା। ତ ଏଇଠି ମୁଁ ତାକୁ ଟିକେ କଭର୍ କରି ନେଇ ରଖିନେଇଛି। ତ ତାପରେ ଆମେ ବିରିୟାନୀର ମସଲା ପ୍ରସ୍ତୁତ କରିବା। ତ ସେଥିପାଇଁ ଟିକେ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି, ସେଥିରେ କିଛି ତେଲ ଦେଇଛି। ଏଠି ଆମେ ସବୁ ପରିବାକୁ ମାନେ ହାଲକା ହାଲକା ଟିକେ ଫ୍ରାଏ କରିକି ବିରିୟାନୀରେ ଆଡ଼୍ କଲେ ଏଇଟା ବଢ଼ିଆ ଟେଷ୍ଟ ଦେଇଥାଏ। ତ ସେଥିପାଇଁ ଏଇଠି ମୁଁ କୋବି ଆଉ ଗାଜରକୁ ଆଡ଼୍ କରିଛି। ଏହାକୁ ପାଖାପାଖି 2ରୁ 3 ମିନିଟ୍ ଏମିତି ଟିକେ ହାଲକା ଟିକେ ଫ୍ରାଏ କରିନେବା। ମାନେ ଚାହିଁଲେ ବିନ୍ସ ଆଉ ଆଳୁକୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ, କିନ୍ତୁ ମୋର ଏଥିରେ ବହୁତ ସାରା ଭେଜିଟେବୁଲ୍ ହେଇଯାଇଥିଲା, ତ ସେଥିପାଇଁ ବିନ୍ସ ଆଉ ଆଳୁକୁ ମୁଁ ଆଡ଼୍ କରିନି। 2ରୁ 3 ମିନିଟ୍ ଫ୍ରାଏ କରି ଏବେ ଏହାକୁ କାଢ଼ି ନେଇଛି। ସେ ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ତେଲ ଦେଇ ପନିରକୁ ମଧ୍ୟ ଫ୍ରାଏ କରିନେବା। ମୁଁ କ୍ୟାପ୍ସିକମ୍ ଆଉ ଗ୍ରୀନ୍ ମଟର ଫ୍ରାଏ କରିନି, ସେଥିରେ ସେଇଟା ଡାଇରେକ୍ଟ ହିଁ ଆଡ଼୍ କରିବା। ଏବେ ଦେଖନ୍ତୁ, ପନିରଟା ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏହାକୁ ଏବେ କାଢ଼ି ନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ବିରିୟାନୀର ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଇଭଳି ପାତ୍ରଟି ବସେଇଛି ଗ୍ୟାସ୍ ଅନ୍ କରିକି, ଆଉ ସେଥିରେ 3 ଚାମଚ ରିଫାଇନ୍ ତେଲ ଆଡ଼୍ କରିନେଇଛି ଆଉ ଗୋଟେ ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରିନେଇଛି। ତ ଆମେ ବିନା ପିଆଜ ରସୁଣରେ ବିରିୟାନୀ ବନାଉଛନ୍ତି, ସେଥିପାଇଁ ଗୁଆ ଘିଅଟା ଏଥିରେ ମଷ୍ଟ ଆଡ଼୍ କରିବେ, ଏଇଟା ବଢ଼ିଆ ଫ୍ଲେଭର୍ ଦେଇଥାଏ। ଏବେ ସେଥିରେ ସେଇ ଖଡ଼ା ମସଲା ଗୁଡ଼ା ଆଡ଼୍ କରିନେବା। ତ ସେଇଟା ଟିକେ ଫୁଟିବା ପରେ ସେଥିରେ ଏବେ ଆମେ ବାଟି ରଖିଥିବା ସେଇ ମସଲାକୁ ଆଡ଼୍ କରିନେବା। ମସଲା ଆଡ଼୍ କରି ଏହାକୁ ଆମେ 2 ମିନିଟ୍ ପାଖାପାଖି ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖି ଏହାକୁ ଭାଜି ନେବା। ଏବେ ଏଥିରେ ଆମେ ହଳଦୀ ଆଡ଼୍ କରିଛି। ଏଇଠି ହଳଦୀ ମୁଁ ଟିକେ ହାଫ୍ ଟି ସ୍ପୁନ୍ ଆଡ଼୍ କରିନେଇଛି। ମୁଁ 1 ଚାମଚ ଚିଲି ପାଉଡ଼ର ଆଡ଼୍ କରିଛି। ଆପଣ ଆପଣଙ୍କ ରାଗ ହିସାବ ଯେତିକି ଖାଉଥିବେ, ସେଇ ଅନୁସାରେ ଆଡ଼୍ କରିବେ। ତ 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର ଆଡ଼୍ କରି ଏହାକୁ ଆଉ 2 ମିନିଟ୍ ଖଣ୍ଡେ ଭଲ ଭାବରେ ଏମିତି ଭାଜି ନେବା ମସଲାଟିକୁ। ଏଥିରେ ମୁଁ ରେଡ଼ିମେଡ଼ ସାହି ବିରିୟାନୀ ମସଲା 2 ଚାମଚ ଆଡ଼୍ କରିନେଇଛି। ଏଇଟା ଷ୍ଟାର୍ଟିଂରୁ ଦେଲେ ତ ଆର ବାସ୍ନା ପଳେଇବ, ସେଥିପାଇଁ ଏହାକୁ ଟିକେ ଲାଷ୍ଟ ଆଡ଼ିକି ଦେଇଛି। ଦେଇକି ଏଇଟାକୁ ଟିକେ ଆଉ 1 ମିନିଟ୍ ପାଖାପାଖି ଏମିତି ମସଲାଟା କଷି ନେବା। ଏ ଦେଖନ୍ତୁ, ଆମର ସବୁ ମସଲା ଗୁଡ଼ିକ ଭଲ ଭାବରେ କଷି ହେଇଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏବେ ଏଥିରେ ଆମେ ସବୁ ପରିବା ଗୁଡ଼ିକୁ ଆଡ଼୍ କରିନେବା। ଏବେ ସବୁ ପରିବାକୁ ଆଡ଼୍ କରିନେଇ ଏବେ ଏଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେବା ଆଉ ଏହାକୁ 2 ମିନିଟ୍ ପାଇଁ ଏ ମସଲା ସହିତ ଟିକେ ଭାଜି ନେବା। ତ ଏଇଠି ପନିର ପକାଇଲେ ପନିରଟା ତ ଭାଙ୍ଗିଯିବ, ସେଥିପାଇଁ ପନିରଟା ଆମେ ଲାଷ୍ଟ ଆଡ଼ିକି ପକାଇବା। ଦେଖନ୍ତୁ, 2 ମିନିଟ୍ ପାଖାପାଖି ମସଲା କଷିବା ପରେ ଯେହେତୁ ଟିକେ ଟିକେ ତଳେ ଲାଗିଯାଉଥିଲା, ସେଥିପାଇଁ ମୁଁ ଏଠି ଅଧା କପ୍ ଖଣ୍ଡେ ପାଣି ଆଡ଼୍ କରିନେଇଛି। ପାଣି ଆଡ଼୍ କରି ଏହାକୁ ଟିକେ ଭଲ ଭାବରେ ଗୋଳେଇ ନେଇ ଏହାକୁ ଟିକେ ସମୟ ପାଇଁ ଘୋଡ଼େଇ ନେବା। ପାଖାପାଖି ଏହାକୁ 2ରୁ 3 ମିନିଟ୍ ଏମିତି କଭର୍ କରିନେଇଥିଲି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଏହାକୁ ଟିକେ ସମୟ ଏମିତି ଖୋଲି ନେଇକି ସେଥିରେ ସେଇ ପନିର ଗୁଡ଼ିକୁ ଆଡ଼୍ କରିନେଇଛି। ପନିରକୁ ମଧ୍ୟ ମସଲା ସହିତ ଭଲ ଭାବରେ ଟିକେ ମିଶାଇ ନେବା। ଦେବା ପାଇଁ ଆମର ଏଇ ମସଲାଟି ପୁରାପୁରି ପ୍ରସ୍ତୁତ ହେଇଗଲାଣି। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରି କିଛି ପୋଦିନା ପତ୍ର, କିଛି ଧନିଆ ପତ୍ରକୁ ତା ଉପରେ ଟିକେ ସ୍ପ୍ରେଡ଼୍ କରିନେଇଛି। ଆଉ ଯେହେତୁ ଏଇଟା ଟିକେ ପାଣି କମ୍ ଲାଗୁଥିଲା, ମୁଁ ଭାତର ସେ ଯେଉଁ ସିଝା ପାଣିଟା ଥିଲା, ସେଥିରୁ ଅଧା କପ୍ ଖଣ୍ଡେ ଆଣିକି ସେଥିରେ ଆଡ଼୍ କରିନେଇଛି ଆଉ ତା ଉପରେ ଭାତର ମାନେ ଗୋଟେ ଲେୟାର୍ ଆଡ଼୍ କରିନେଇଛି। ଆପଣମାନେ ଲେୟାରିଂ କଲାବେଳେ ପୁରାପୁରି ଧ୍ୟାନ ରଖିବେ କି ସେ ଯେଉଁ ଫାଷ୍ଟ ଟାଇମ୍ ମସଲାଟା ଯେଉଁ ଦମ୍ ଦେବା ପାଇଁ ପ୍ରସ୍ତୁତ କରିଥିଲେ, ସେଥିରେ କିଛିଟା ପାଣି ଆଡ଼୍ କରିବେ, ନହେଲେ ଦମ୍ ଦେଲାବେଳେ ସେଇଟା ତଳୁ ପୋଡ଼ିଯିବ। ତ ଏଇଠି ଗୋଟେ ଲେୟାର୍ ଏମିତି ଭାତ ଦେବା ପରେ ସେଥିରେ କିଛି ଧନିଆ, କିଛି ପୋଦିନା ପତ୍ର, ତାପରେ ଧନିଆ ପତ୍ର ଆଡ଼୍ କରିନେଇଛି। ଆଉ କିଛି ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍, ଏଇଟାକୁ ମୁଁ ପାଣିରେ ଭଲକି ମିଶାଇକି ରଖିଥିଲି, ତ ଏଇଟା ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ ଏଇଠି କେଶରକୁ କ୍ଷୀରରେ ଭିଜେଇକି ମଧ୍ୟ ଆଡ଼୍ କରିପାରିବେ। 1 ଚାମଚ ଗୁଆ ଘିଅକୁ ଚାରିଆଡ଼େ ଆଡ଼୍ କରିନେଇଛି। ତାପରେ ଆଉ ଗୋଟେ ଲେୟାର୍ ସେମିତି ଭାତକୁ ଆଡ଼୍ କରିନେଇଛି। ତ ସେଇ ସେମ୍ ପ୍ରୋସେସ୍ରେ ଏଇଠି ଦେଖନ୍ତୁ, ମୁଁ ଏଇଠି କେୱଡ଼ା ୱାଟର୍ ନେଇଛି। ଏଇଟାକୁ ମୁଁ ଲାଷ୍ଟକୁ ଆଡ଼୍ କରିବି। ତ ଏଇଟା ଆମେ 1 ଚାମଚ ଆଡ଼୍ କରିବା, ବେଶୀ ଆଡ଼୍ କଲେ ଏଇଟା ପିତା କରେଇଦିଏ ବିରିୟାନୀକୁ। ତ ଏବେ ସେଇ ସେମ୍ ପ୍ରୋସେସ୍ରେ ଏଇଠି କିଛି ପୁଦିନା ପତ୍ର, କିଛି ଧନିଆ ପତ୍ର ଆଉ ତା ସହିତ କିଛି ଫୁଡ଼୍ କଲର୍ ଆଡ଼୍ କରିନେଇଛି। ଆଉ ଏଇଠି 1 ଚାମଚ ଗୁଆ ଘିଅ ଆଡ଼୍ କରିନେଇଛି ଆଉ 1 ଚାମଚ କେୱଡ଼ା ୱାଟର୍ ଆଡ଼୍ କରିଛି। ଆପଣମାନେ ଚାହିଁଲେ ରୋଜ୍ ୱାଟର୍ ମଧ୍ୟ ଆଡ଼୍ କରିପାରିବେ। ତ ଆମର ରାଇସ୍ଟା ଦମ୍ ଦେବାକୁ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ତ ତାପରେ ମୁଁ ଟିକେ ଆଲୁମିନିୟମ୍ ଫଏଲ୍ ଲଗେଇକି ଏମିତି ଗୋଟେ କଭର୍ ରଖିନେଇଛି। ତ ଆପଣମାନେ ଆଲୁମିନିୟମ୍ ଫଏଲ୍ ନଥିଲେ ଅଟା ଚକଟାକୁ ଅଟା ଚକଟିକି ମଧ୍ୟ ଚାରିଆଡ଼େ ତାକୁ ପୁରା କଭର୍ କରିକି ଦେଇପାରିବେ। ତାକୁ ପୁରା ଗ୍ୟାସ୍ ଅନ୍ କରି ଲୋ ଫ୍ଲେମ୍ରେ 15 ମିନିଟ୍ ପାଇଁ ଦମ୍ ଦେବା। ଦମ୍ ଦେବାର ପାଖାପାଖି 15 ମିନିଟ୍ ହୋଇଗଲାଣି। ତ ଏର ଏଇ ଯେଉଁ ଆଲୁମିନିୟମ୍ ଫଏଲ୍ ପେପର୍କୁ ମୁଁ ଏଇଠି କାଢ଼ି ନେଇଛି। ତ ଏଇଟା କେୟାରଫୁଲି କାଢ଼ିବେ, ନହେଲେ ଏହାର ବାମ୍ଫ ପୁରା ମୁହଁରେ ବାଜିଯିବ। ଏ ଦେଖନ୍ତୁ, ଏଇଟା କି ବାସ୍ନା, ବଢ଼ିଆ ବାସ୍ନା ଆସୁଛି। ବିରିୟାନୀର ବାସ୍ନା ପୁରା ଘର ସାରା ମହକି ଯାଉଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି! ତ ସାଙ୍ଗେ ସାଙ୍ଗେ ଏଇ ଫଏଲ୍ ପେପର୍କୁ କାଢ଼ି ନେଇ ଆମେ ତ ଏଇ ଗରମ ଗରମ ସର୍ଭ କରିପାରିବାନି, କାରଣ ଏଇ ଭାତ ଗୁଡ଼ା ଟିକେ ଟିକେ ଭାଙ୍ଗିଯିବ ଯେହେତୁ ବହୁତ ଗରମ ଅଛି। ତ ଏହାକୁ ଟିକେ ସମୟ ପାଇଁ ଘୋଡ଼େଇ ନେବା, ତାପରେ 10ରୁ 15 ମିନିଟ୍ ପରେ ବାଢ଼ିବା। ଏବେ ଦେଖନ୍ତୁ, ଏଇଟା ସର୍ଭ କରିବାକୁ ପୁରାପୁରି ରେଡ଼ି ଅଛି। 10ରୁ 15 ମିନିଟ୍ ମଧ୍ୟ ହୋଇଗଲାଣି। ତ ସାଇଡ଼୍ରୁ ଏହାକୁ ପୁରା ହାଲକେଇ ହାଲକେଇକି ଏମିତି ବାଢ଼ି ନେବେ। ତ ଯେତେବେଳେ ବାଢ଼ିବେ, ଗୋଟେ ସାଇଡ଼୍ରୁ ଏଇଟାକୁ ବାଢ଼ିବେ ଯେ ପୁରା ଭଲ ଭାବରେ ବାଢ଼ି ହେବ, ଭାତ ଗୁଡ଼ିକ ଆମର ଗୋଟା ଗୋଟା ହେଇକି ବାହାରିବ, ଭାଙ୍ଗିବନି। କିନ୍ତୁ ରାଇସ୍ଟା ଆମର ପୁରା ପରଫେକ୍ଟ, ପୁରା ଗୋଟା ଗୋଟା ରହିଛି ଆଉ ତଳେ ବି ଲାଗିନି। ବହୁତ ବଢ଼ିଆ ସୁନ୍ଦର ବାସ୍ନା ଆସୁଛି। ତ ତା ସହିତ ଏଇଠି ମୁଁ ରାଇତା କରିଛି। ରାଇତାଟା ଏଇତ ମୁଁ ଜଲ୍ଦି ଜଲ୍ଦି ବନେଇ ଦେଇଥିଲି, ତ ସେଥିପାଇଁ ଆପଣମାନଙ୍କ ସହିତ ଭିଡ଼ିଓ ରେକର୍ଡ଼ କରି ଦେଖାଇ ପାରିନଥିଲି।
ବିଶ୍ୱାସ କରିବେନି ସାଙ୍ଗମାନେ, ଏତେ ଟେଷ୍ଟି ହେଇଥିଲା ଏଇ ବିରିୟାନୀଟା ନା, ତ ଆମ ଘରେ ସମସ୍ତେ ଖାଲିରେ ଖାଲିରେ ଖାଇଦେଲେ ଆଉ ଏ ଯେଉଁ ରାଇତାଟା ପଛରେ ଖାଇଲେ। ତ ବହୁତ ବଢ଼ିଆ ଟେଷ୍ଟି। ଆପଣମାନେ ଥରେ ଏମିତି ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ତ ମୋର ରେସିପିଟା ଆପଣଙ୍କୁ କେମିତି ଲାଗିଲା ତ ନିହାତି ଭାବରେ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଯାଇ ରହୁଛି, ଧନ୍ୟବାଦ।